ଆଲୋଚନାରେ ଆମ ସହିତ ଭାଗ ନେଉଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଏଆଇଏସ୍ଏଫ୍ର ରାଜ୍ୟ ସଭାପତି ସଂଘମିତ୍ରା ଜେନା, ରୁଚିକାଙ୍କ ବାପା ଗଣେଶ୍ୱର ମହାନ୍ତି ଏବଂ ଛାତ୍ର ଅବିନାଶ ମହାପାତ୍ର ଖୁବ୍ ଶୀଘ୍ର ଆମ ସହିତ ଆଲୋଚନାରେ ସାମିଲ ହେବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମହାନ୍ତି, ଯଦି ଆପଣ ଶୁଣିପାରୁଛନ୍ତି, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଗୋଟେ ଝିଅକୁ ହରାଇବା ପରେ ବାପାର ଗୋଟେ ଦୁଃଖ, ଯନ୍ତ୍ରଣା ଏବଂ ବ୍ୟଥାକୁ ଆମେ ହୃଦବୋଧ କରିପାରୁଛୁ, ଆମେ ମଧ୍ୟ ବୁଝିପାରୁଛୁ। ତାକୁ ଉପଶମ କରିବା ହୁଏତ ଆମ ପାଇଁ ଏକ ଦୁରୂହ ବ୍ୟାପାର ହୋଇପାରେ। ଧୈର୍ଯ୍ୟ ଆପଣଙ୍କ ପାଇଁ ଶ୍ରୀଯୁକ୍ତ ମହାନ୍ତି ପୁଞ୍ଜି ହେଉ, ଏହା ଆଶା ଆମେ କରୁଛୁ। ଆଜି ଯେଉଁଭଳି ଭାବରେ 10 ଦିନ ହୋଇଗଲା ଏବଂ ପୋଲିସର ହାତ ଏପର୍ଯ୍ୟନ୍ତ ଖାଲି ରହିଛି, କିନ୍ତୁ ତଦନ୍ତକୁ ନେଇକରି କାହିଁକି ଆପଣ ସନ୍ତୁଷ୍ଟ ନୁହନ୍ତି ବୋଲି ଲାଗୁ, ସନ୍ତୁଷ୍ଟ ନୁହନ୍ତି ଏପର୍ଯ୍ୟନ୍ତ?
ମୁଁ ସନ୍ତୁଷ୍ଟ କେମିତି ହେଇପାରିବି? ମୋ ଝିଅର ଏଇ ଟ୍ରାଜିକ୍ ଡେଥର ଆ ଭିତରେ 10 ଦିନ ପଳେଇଗଲାଣି। ମୁଁ ଭାବିଥିଲି ସେମାନେ ଅଳ୍ପ ଦିନ ଭିତରେ ଧରା ପଡ଼ିବେ କଲପ୍ରିଟ୍ ମାନେ, କିନ୍ତୁ ଆଜି ସୁଦ୍ଧା ସେ ହେଇପାରିଲାନି। ପୋଲିସ କହୁଛି ଇନଭେଷ୍ଟିଗେସନ is going on, ଚାଲିଛି। ଆଉ ମୁଁ କେମିତି ଆଜ୍ଞା ସନ୍ତୁଷ୍ଟ ହେଇପାରିବି? ମୁଁ ତ କିଛି ଚାହୁଁନି।
ଓକେ, ବୋଧହୁଏ କିଛି ଯାନ୍ତ୍ରିକ ସମସ୍ୟା ରହୁଛି, ପୁଣି ଥରେ ତାକୁ ସଜାଡ଼ିକି ଆମେ ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ ଫେରିବାକୁ ଚାହିଁବୁ। ସଂଘମିତ୍ରା ଆମ ସହିତ ଉପସ୍ଥିତ ଅଛନ୍ତି। ସଂଘମିତ୍ରା, ଆମେ ଆଜି ଭିଜୁଆଲ୍ସରେ ଦେଖୁଥିଲୁ, ଟିଭି ସ୍କ୍ରିନ୍ରେ ଦେଖୁଥିଲୁ ଯେ ଆପଣମାନଙ୍କୁ ଆଜି ପୋଲିସ ଧାରଣାସ୍ଥଳରୁ ହଟାଇ ଦେଇଛି 10 ଦିନ ପରେ ଏବଂ କହିଛି ଯେ ଶୈକ୍ଷିକ ପରିବେଶ ନଷ୍ଟ ହେଲା, ପାଠପଢ଼ାରେ ବାଧା ଉପୁଜିଲା, ସେଇଥିପାଇଁ ଆପଣଙ୍କୁ ଧାରଣାସ୍ଥଳରୁ ଉଠାଇ ନିଆଗଲା।
ପ୍ରଥମତଃ ଧନ୍ୟବାଦ ଆପଣ ଏ ପ୍ରସଙ୍ଗରେ ଆଜି ବିତର୍କ ରଖିଥିବାରୁ। ମୋତେ ଆପଣ ଭବାନୀ କୁହନ୍ତୁ ତ, ଆମେ କେଉଁ ଶୈକ୍ଷିକ ବାତାବରଣକୁ ଆମେ ଖରାପ କରୁଥିଲୁ? କଲେଜ ଗେଟ୍ର ସେଇ କୋଣରେ ଯୋଉଠି ପାନ ଛିପ ପକାଯାଏ, ଯୋଉଠି ଅଳିଆ ଆବର୍ଜନା ପକାଯାଏ, ସେ ଜାଗାରେ ଗୋଟେ ମା ଏକାକୀ ବସିବା ପାଇଁ ମଧ୍ୟ ରାଜି ଅଛି, ତା ଝିଅକୁ ନ୍ୟାୟ ନଦେଲା ପର୍ଯ୍ୟନ୍ତ ଉଠିବନି ବୋଲି ଯୋଉ ଜିଦ୍ ଧରିକି ବସିଛି। କ୍ୟାମ୍ପସରେ ଗୋଟେ ଝିଅ ମରିଯାଉଛି ହଷ୍ଟେଲ ଭିତରେ, ଫରକ ପଡୁନି ଆମମାନଙ୍କୁ, କଲେଜ କର୍ତ୍ତୃପକ୍ଷଙ୍କୁ, କିନ୍ତୁ ଆମେ କହୁଛେ ବାତାବରଣ ଖରାପ ହବ। କୋଉ କଥାଟା, କୋଉ ପର୍ଟିକୁଲାର କଥାଟାକୁ ନେଇ କହୁଛନ୍ତି ଆପଣ ବାତାବରଣ ଖରାପ ହବ? ନା ଆମେ ମାଇକ୍ ୟୁଜ୍ କରିଛୁ, ନା ଆମେ କୋଉଠି ଯିବା ଆସିବାରେ ବାଧା ସୃଷ୍ଟି କରିଛୁ। ସେଠି ଆମେ ବସିବା ଭିତରେ ମଧ୍ୟ ମହିଳା କମିଶନର ନିଜେ ଯାଇଥିଲେ, ତାଙ୍କ ଗାଡି ସେପଟେ ଯାଇଛି। ଯୋଉମାନେ ଆଜି ଯୁକ୍ତି କରୁଛନ୍ତି ଯେ ସେ ଗେଟ୍କୁ ତାଲା ପକାଯାଇଥିଲା, ଆମେ ଅଟକ କରି ରଖିଥିଲୁ, ସେମାନେ କ୍ୟାଣ୍ଡେଲ ମାର୍ଚ୍ଚ କରିକି ଯାଇଥିଲେ, ତାଙ୍କୁ ମଧ୍ୟ ସେଇପଟେ ହିଁ ଆମେ କ୍ୟାଣ୍ଡେଲ ମାର୍ଚ୍ଚ ପାଇଁ ତାଙ୍କ ସହିତ ତାଙ୍କ ମା ମଧ୍ୟ ସାମିଲ ହେଇକି ଯାଇଛନ୍ତି। କୋଉ ପର୍ଟିକୁଲାର କଥାରେ ସେ କୁହନ୍ତୁ ଯୋଉଥିରେ ପାଠ ପଢାରେ କୌଣସି
ପୋଲିସ କହୁଛି ଯେ ନାରାବାଜିକୁ ନେଇକରି ପରିବେଶ ଖରାପ ହେଉଛି, ଖରାପ ହଉଥିଲା।
କ୍ୟାମ୍ପସରେ ଯଦି ନାରାବାଜିରେ ପରିବେଶ ଖରାପ ହଉଥାନ୍ତା, ତାହେଲେ ଜେଏନ୍ୟୁ ଆଜି ଭାରତବର୍ଷର ସର୍ବଶ୍ରେଷ୍ଠ ୟୁନିଭର୍ସିଟି ହଉନଥାନ୍ତା, ଯୋଉଠି ବହୁତ ଛାତ୍ରମାନଙ୍କର ସମସ୍ୟାକୁ ନେଇ ସର୍ବାଧିକ ଆନ୍ଦୋଳନ ହୁଏ। ଗୋଟେ ପିଲା ମରିଯାଉଛି କ୍ୟାମ୍ପସରେ, ଆପଣଙ୍କ ଭିତରେ ଏତିକି ମାତ୍ର ସେନ୍ସିଟିଭିଟି ନାହିଁ, ମାନବିକତା ନାହିଁ, ଆପଣ ସେଥିରେ କହୁଛନ୍ତି ଗୋଟେ ମା ବସିଛି ରାସ୍ତା ଉପରେ। ଆପଣ କେମିତି, କେତେ ଗୋଟେ ମଣିଷ କେମିତି ନିର୍ଦ୍ଦୟ ହେଇପାରେ? ଆଜି ମାନେ ଆପଣ ଭିଜୁଆଲ ଦେଖୁଛନ୍ତି ଭବାନୀ, ଆମେ ବିଭିନ୍ନ ପ୍ରସଙ୍ଗରେ ବି ବୟାନବାଜି କରୁ, କିନ୍ତୁ ଏ ଟପିକରେ କହିବାକୁ ମଧ୍ୟ ମତେ ବି ମୋ ଶବ୍ଦ ବି ମୋର ଅଭାବ ପଡୁଛି। ସେ ସ୍ପଟରେ ଥିଲାବେଳେ ଆମେ ମଧ୍ୟ କଣ୍ଟ୍ରୋଲ କରିବା ନିଜକୁ ବହୁତ ମୁସ୍କିଲ ହେଇଯାଉଥିଲା। ବିଚ୍ ରାସ୍ତାରେ ଯେମିତି ମାର ଇଜ୍ଜତକୁ ନିଲାମ କରୁଥିଲା ସେ ସରକାର, ଯିଏ ମାକୁ ସମ୍ମାନର କଥା କହୁଛି, 10 ଦିନ ପରେ ବି ପୋଲିସର ହାତ ଖାଲି, ଯିଏ ବିଶ୍ୱସ୍ତରୀୟ ପ୍ରଶାସନ, ବିଶ୍ୱସ୍ତରୀୟ ସରକାରର ଦ୍ୱାହି ଦିଏ, ଏକଥା ସାରା ଓଡିଶା ଆଜି ଦେଖିଲା। ଆପଣ ମାକୁ ଜଷ୍ଟିସ ଦେଇପାରିଲେ ନାହିଁ, କେତେ ବାଟ ନେଇଛନ୍ତି?
କିନ୍ତୁ ସଂଘମିତ୍ରା, ଆପଣଙ୍କ ଅନୁସାରେ ତଦନ୍ତ ହବନି, ଆପଣ ଯେମିତି ଚାହିଁବେ ତଦନ୍ତ ହବନି, ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା, ଏଥିରେ ପୋଲିସ ମଧ୍ୟ ତରବରିଆ ଭାବରେ ତ ତଦନ୍ତ କରିବ ନାହିଁ। ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇକରି ବିଭିନ୍ନ ଲୋକଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରୁଛି, ଏଭଳିକି ମନସ୍ତତ୍ତ୍ୱବିତ୍ଙ୍କର ମଧ୍ୟ ସହାୟତା ନିଆଯାଇଛି। ଆଉ ତାହେଲେ ପୋଲିସ ଠାରୁ କ'ଣ ଆପଣଙ୍କର ଏକ୍ସପେକ୍ଟେସନ ବା ପୋଲିସ ଠାରୁ ଆପଣ କ'ଣ ଅଧିକ ଆଶା କରୁଛନ୍ତି?
ମୁଁ ଏଇ ପ୍ରଶ୍ନରେ ଗୋଟିଏ ମାତ୍ର ଉତ୍ତର ଦେବି। ଯଦି ରୁଚିକାଙ୍କ ଜାଗାରେ ଏଜୁକେସନ ମିନିଷ୍ଟର ଛାଡ଼ି ଦିଅନ୍ତୁ, କୌଣସି ବି ଏମଏଲଏ, ଏମପି, ଆଇଏଏସ୍, ଆଇପିଏସ୍ଙ୍କର ଝିଅ ଯଦି ମରିଥାନ୍ତା ହଷ୍ଟେଲରେ, ଏଇ ସମାନ କଥା ସେ କହିଥାନ୍ତେ କି? ଯୋଉ କଥା ମମିତା ମେହେର କଥା କୁହାଗଲା, ଯୋଉ କଥା ପରୀ କେସରେ କୁହାଯାଇଛି, ଯୋଉ କଥା ବେବିନା ଇତିଶ୍ରୀଙ୍କ କେସରେ କୁହାଯାଇଛି, ସେଇ ସେମ୍ ଡାଇଲଗ ଯେମିତି କୋର୍ଟରେ କୁହାହୁଏ ତାରିଖ ପେ ତାରିଖ, ଆଜି ସେଇ ସମାନ କଥା ଆମେ ଯେବେ ବି ପଚାରୁଛୁ ସେମିତି ତଦନ୍ତ ଉପରେ ତଦନ୍ତ ଚାଲିଛି। ଓଡ଼ିଶାରେ ଏମିତି ପୋଲିସ ବିଭାଗ ଅପାରଗ। ଆପଣଙ୍କୁ ଛୋଟିଆ ଉଦାହରଣଟେ ଦଉଛି। ରୁଚିକାର ଫୋନ, ମୋବାଇଲ ଫୋନଟି ଖୋଲିବା ପାଇଁ ମଧ୍ୟ ଆଙ୍କ ପାଖରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଦିଲ୍ଲୀ ପଠଉଛନ୍ତି, ମୁମ୍ବାଇ ପଠଉଛନ୍ତି, ମୋବାଇଲ ଫୋନ ବି ଖୋଲି ପାରୁନାହାନ୍ତି। ଆପଣ ଚିନ୍ତା କରିପାରୁଛନ୍ତି କୋଉ ଲେଭେଲରେ ଏମାନେ ଅଛନ୍ତି? ଯେତିକି ତତ୍ପରତା ଦେଖେଇଲେ ଆମକୁ ଉଠେଇବା ପାଇଁ, ଆମେ କଣ ପ୍ରୋବ୍ଲେମ କରୁଥିଲୁ ମତେ କୁହନ୍ତୁ? ଗୋଟେ ଡେମୋକ୍ରାଟିକ ୱେରେ ଆନ୍ଦୋଳନ କରିବା, ପ୍ରତିବାଦ କରିବା ଯଦି ଭୁଲ, ତାହେଲେ ଆପଣ ପୋଲିସ କେବଳ ରହିଛି କଣ ସରକାରଙ୍କର ଗୁଣ୍ଡା ବାହିନୀ ସାଜିକି ଏମିତି ଆନ୍ଦୋଳନକାରୀଙ୍କୁ ଉଠେଇବା ପାଇଁ?
ଓକେ, ଠିକ୍। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଆପଣ ସଂଘମିତ୍ରାଙ୍କ କଥା ଶୁଣୁଥିଲେ ଯେ ପ୍ରକୃତରେ ପୋଲିସର ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ, ୟାକୁ ନେଇକରି ଚାରିଆଡ଼ୁ ମଧ୍ୟ ତୀବ୍ର ପ୍ରତିବାଦ କରାଯାଉଛି, ୟାକୁ ନିନ୍ଦା କରାଯାଉଛି। ଜଣେ ପୂର୍ବତନ ପୋଲିସ ପ୍ରଶାସକ ହିସାବରେ ପୋଲିସର ଏଇ କାର୍ଯ୍ୟାନୁଷ୍ଠାନକୁ ନେଇକରି ଆପଣ କ'ଣ ପ୍ରତିକ୍ରିୟା ଦେବେ? ଇଏ ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଚିନ୍ତିତ କରୁଥିବ ଯେ 10 ଦିନ ପରେ ଧାରଣାସ୍ଥଳରୁ ଯେଉଁଭଳି ଢଙ୍ଗରେ ପୋଲିସ ଆଜି ରୁଚିକାଙ୍କ ମାଙ୍କୁ ଉଠାଇ ନେଲା, ଯେଉଁମାନେ ଧାରଣା ଦେଉଥିଲେ ସେମାନଙ୍କୁ ଉଠାଇ ନେଲା, ୟାକୁ ବୋଧହୁଏ ସହଜରେ ଗ୍ରହଣ କରାଯାଇ ନପାରେ।
ଏହା ନିଶ୍ଚିତ ଯେ ଇଏ ଗୋଟିଏ ଦୁଃଖଦ ଘଟଣା ଏବଂ 10 ଦିନ ହେଲା ଆମେ କୌଣସି ଏଣ୍ଡରେ ପହଞ୍ଚି ପାରିନାହୁଁ। କିନ୍ତୁ ଏକୁ ମଧ୍ୟ ଆପଣମାନେ ବୁଝିବା ଦରକାର, ଇଏ ଗୋଟିଏ ସମ୍ବେଦନଶୀଳ ଘଟଣା। ପୋଲିସ ଗୋଟିଏ କଥା ଜାଣିଛି ଯେ ଏଇଟା ଗୋଟିଏ ସୁଇସାଇଡ, କାହିଁକିନା ପୋଷ୍ଟମର୍ଟମ ରିପୋର୍ଟରେ ଆସିଲା ଏଠି ଗୋଟେ asphyxia, death due to asphyxia, ଯେଉଁଟାକି ଇଣ୍ଡିକେଟ୍ କରୁଛି ସୁଇସାଇଡ। ଦ୍ୱିତୀୟ କଥା ଆସିଲା ଯେ ୟାର କାରଣ କ'ଣ, ସୁଇସାଇଡର କାରଣ କ'ଣ। କାରଣ ପାଇଁ ଆମେ ଗୋଟିଏ ବସ୍ତୁ ପାଇଛୁ ଯେଉଁଟାକି ପୋଲିସ ପାଖରେ ପହଞ୍ଚିଛି ଯେ ତାର ଲେଟର, ସେ ଯୋଉ ସୁଇସାଇଡ ଲେଟର ଛାଡ଼ିଛି ତା ଦେହରେ ସେ 3 ଜଣ ସିନିୟର ଛାତ୍ରୀଙ୍କ ନାଁ ଲେଖିଛନ୍ତି, ତାକୁ ନେଇ ଇନଭେଷ୍ଟିଗେସନ ଚାଲିଛି। ଏଇ ତିନି ଜଣ ସିନିୟର ଛାତ୍ରୀ କିଏ ସେ ତ ତା ଦେହରେ ନାଁ ଲେଖାଯାଇନି, ତାକୁ ବାହାର କରିବାକୁ ପଡିବ। ଆପଣମାନେ ଜାଣିବା ଉଚିତ ଯେ ପୋଲିସ ଯଦି ତରତର ହେଇକିରି କୌଣସି ଗୋଟିଏ, ଇଏ ତ ମର୍ଡର କେସ୍ ହେଇନି ଯେ କିଛି ଫିଜିକାଲ କ୍ଲୁ ଅଛି କି ଫିଜିକାଲ ଏଭିଡେନ୍ସ ଅଛି କି କିଛି ଅଛି, କୋର୍ଟ ବାହାର କରିକି ଇଏ କରିବ, ଏକୁ ପଚରା ପଚରି କରିକିରି ବାହାର କରିବ। ଏବଂ ତା ଛଡ଼ା ଯାହା ଟେକ୍ନିକାଲ ଅଛି ମୁଁ କହୁଛି, ପ୍ରଥମ କଥା ହେଲା 134 ଜଣ ସିନିୟର ଛାତ୍ରୀଙ୍କୁ ଏପର୍ଯ୍ୟନ୍ତ ପୋଲିସ ଇଏ କରିଛି, ଏକ୍ଜାମିନେସନ କରିଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କ ପାଖରୁ ଖବର, ସଠିକ ଖବର କୌଣସି ପ୍ରକାର ଛାତ୍ରୀଙ୍କ ଠାରୁ ମିଳିନାହିଁ। ତାପରେ ସୁପରିଟେଣ୍ଡେଣ୍ଟ ଏବଂ ତାଙ୍କର ଯେ ହଷ୍ଟେଲରେ ଯେ ଥିଲେ ତତ୍ତ୍ୱାବଧାରକ, ତାଙ୍କୁ ବି ପଚାରିଛନ୍ତି, ତାଙ୍କ ପଟୁ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ଝିଅର ମା ଏପର୍ଯ୍ୟନ୍ତ ସେପଟେ କିଛି କୌଣସି ଇଣ୍ଡିକେସନ ଦେଇନାହାନ୍ତି ଯେ ଏଇ ଝିଅ ତାକୁ ଫିଜିକାଲ କି ମେଣ୍ଟାଲ ଟର୍ଚର କରୁଥିଲା, ଏପର୍ଯ୍ୟନ୍ତ ସେ କଥା କିଛି ଦେଇନାହାନ୍ତି। ତେଣୁ ଯେ ପୋଲିସ ପାଖେ ଯେ ଅଲ୍ଟରନେଟିଭ ନାହିଁ ଏକଥା ନୁହଁ। ଧରନ୍ତୁ ବର୍ତ୍ତମାନ ଯୁଗରେ ଆସିଲାଣି, ତାର ମୋବାଇଲ ଅଛି, ଆପ୍ ଅଛି, ସେ କାହା ସହିତ ଚିଠି ଦେଇଥିବ, କାହା ସହିତ କଥାବାର୍ତ୍ତା କରିଥିବ, କାହାକୁ କିଛି କହିଥିବ, ତାର ଯେ ରୁମମେଟ୍ ସେ ତାକୁ ତ କିଛି କହିନି, ସେ ତ କିଛି କହିପାରୁନାହାନ୍ତି। ତେଣୁ ଏସବୁ ଦିଗକୁ ଦେଖିବାକୁ ଗଲେ କୌଣସି ଜିନିଷ ତରତର କରି କରିହବ ନାହିଁ।
ଆପଣଙ୍କର ତ ଦୀର୍ଘଦିନର ଅଭିଜ୍ଞତା ଏବଂ ଅନୁଭୂତି ଅଛି।
କାହିଁକି ନା ମୁଁ କହୁଛି, ଯଦି ଗୋଟିଏ ଆଉ ଗୋଟିଏ ଝିଅକୁ ଆମେ ତରତର
ଯେହେତୁ ରୁଚିକାଙ୍କ ମା ବଡ଼ ଅଭିଯୋଗ ଆଜି ଆଣିଛନ୍ତି, ଯେତେବେଳେ ତାଙ୍କୁ ଘୋଷାରି ଘୋଷାରି ପୋଲିସ ଯୋଉ ଢଙ୍ଗରେ ନେଉଥିଲା, ସେଇ ସମୟରେ ସେ ତାଙ୍କର ଅଭିଯୋଗ ଥିଲା ଯେ ପ୍ରକୃତରେ ବଡ଼ ବଡ଼ିଆ ଲୋକଙ୍କର ଏଥିରେ ହାତ ରହିଛି।
ନାଇଁ, ମୁଁ ଗୋଟିଏ କଥା
ସେଇଥିପାଇଁ ବେଳେବେଳେ ବଡ଼ ବଡ଼ିଆ ଲୋକଙ୍କର ଯୋଉଠି ହାତ ରହେ, ପୋଲିସ ତଦନ୍ତ ବାଟବଣା ହୋଇଯାଏ କି? ଆପଣଙ୍କ ଅଭିଜ୍ଞତା ଏବଂ ଅନୁଭୂତି ଯଥେଷ୍ଟ ଅଧିକ।
ନାଇଁ, ବଡ଼ ବଡ଼ିଆଙ୍କ ପର୍ଟିକୁଲାରି ବଡ଼ ବଡ଼ିଆଙ୍କ ହାତ ଯଦି ଥିବ, କିନ୍ତୁ ଏପରି ଗୋଟେ କେସ୍ରେ ବଡ଼ ବଡ଼ିଆଙ୍କ ହାତ କ'ଣ କାମ କରିବ? କିନ୍ତୁ କିଛି ତ ଏଭିଡେନ୍ସ ରହିବା ଦରକାର। ଯଦି ଆମେ କହିବା ବଡ଼ ବଡ଼ିଆଙ୍କର ହାତ ଅଛି, କୁ 3 ଜଣ ଝିଅଙ୍କ ନାଁ ପଡୁଛି, ଯଦି 3 ଜଣଙ୍କ ଆସୁଛି ତା ଭିତରୁ ଗୋଟିଏ ଜଣଙ୍କ ନାଁ ବି ବାହାରୁନି। ଯଦି ଜଣଙ୍କ ନାଁ ନ ବାହାରୁଛି ତାହେଲେ କେମିତି ପୋଲିସ ଆଗେଇବ? ତାକୁ ସାହାଯ୍ୟ କରନ୍ତୁ। ସେ ତ ଆଣିଛନ୍ତି, ତାଙ୍କର ଯଦି ତାର ଆପ୍ ଅଛି, ତାକୁ ଯଦି ଆଗରୁ ତା ମା ବାପ ଯଦି ଟେଲିଫୋନ କରୁଥିଲେ ଝିଅ ସହିତ, ଝିଅ କଥାବାର୍ତ୍ତା ବେଳେ ଯଦି କିଛି କାହା ନାଁ କହିଥାଏ, ତାଙ୍କ ନାଁ ସେମାନେ କହିଛନ୍ତି କି? ସେମାନଙ୍କୁ ଯଦି ନାଁ କହିଥିବେ ତାଙ୍କୁ ପଚରା ପଚରି ପୋଲିସ କରିଛି କି ନାହିଁ, ଏଇଟା ସିନା ଆସିବ। କିନ୍ତୁ ନାଁ ନ କହିକିରି ଯଦି ଆମେ କୌଣସି ପିଲାକୁ ଆରେଷ୍ଟ କରାଯିବ କିମ୍ବା ଆଣିକିରି ଡିଟେନ୍ କରିବା, ଇଏ ତ ଆହୁରି ଗୋଟିଏ ଟର୍ଚର ହବ।
ଗଣେଶ୍ୱର ମହାନ୍ତି ଆମ ସହିତ ଅଛନ୍ତି, ରୁଚିକାଙ୍କ ବାପା। ଶ୍ରୀଯୁକ୍ତ ମହାନ୍ତି, ପୋଲିସ ଆପଣ ଜଣେ ଅଧ୍ୟାପକ, ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କର ମଧ୍ୟ କିଛି ମାତ୍ରାରେ ଏ ବାବଦରେ ନଲେଜ ବା ଜ୍ଞାନ ରହିଛି। ପୋଲିସ ତଦନ୍ତ ଯଦି ତରବରିଆ କରିଦେବ ତାହେଲେ ତଦନ୍ତ ତ୍ରୁଟିପୂର୍ଣ୍ଣ ହୋଇଯାଇପାରେ, ତ୍ରୁଟିଶୂନ୍ୟ ହେବ ନାହିଁ। ତେଣୁ ପୋଲିସ ତଦନ୍ତକୁ ଆପଣଙ୍କୁ ଭରସା କରିବାକୁ ପଡ଼ିବ।
ପୋଲିସ ତଦନ୍ତକୁ ସାର୍ ମୁଁ ଭରସା କରୁଛି ତ, ବର୍ତ୍ତମାନ ସୁଦ୍ଧା ମୁଁ ଭରସା କରିଛି। କିନ୍ତୁ ଆପଣମାନେ ବିଚାର କରନ୍ତୁ, ମୋ ଝିଅଟାକୁ ମୁଁ କଲେଜ ଦାୟିତ୍ୱରେ ଛାଡ଼ିକି ଆସିଲି। କଲେଜର ହଷ୍ଟେଲଟା is located on the campus of the college. ହଷ୍ଟେଲଟା college କ୍ୟାମ୍ପସରେ ଅଛି। ସେଥିପାଇଁ ମୁଁ ଭାବିଲି ମାଇ ଡଟର is secure, ମୋ ଝିଅଟା ସୁରକ୍ଷିତ ରହିଲା, ମୁଁ ଛାଡ଼ି ଦେଇକି ଆସିଲା। ମୁଁ ହଠାତ୍ ଶୁଣିଲି ଯେ ମୋ ଝିଅ କମିଟେଡ ସୁଇସାଇଡ, ଆତ୍ମହତ୍ୟା କରିଦେଇଛି because of ragging. Ragging ଯୋଗୁଁ ମୋ ଝିଅ ଆତ୍ମହତ୍ୟା କରିଦେଇଛି। କେହି ଜଣେ ତ ସାର୍ ଆନ୍ସରେବୁଲ ହବ, ଆପଣ କୁହନ୍ତୁ। କେହି ଜଣେ ଆନ୍ସରେବୁଲ ହବ ନା ନାହିଁ? ସେ ରାଗିଂ କାହିଁକି ଘଟିଲା ସେଠି ତା ପାଇଁ ଜଣେ ରେସ୍ପନ୍ସ
ଆପଣ କାହାକୁ ଭାବୁଛନ୍ତି କିଏ ଆନ୍ସରେବୁଲ ହେବା କଥା ଏବଂ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା କଥା? କିଏ ଆନ୍ସରେବୁଲ ହେବା କଥା, କିଏ ଆକାଉଣ୍ଟେବୁଲ ହେବା କଥା ଆପଣଙ୍କ ମତରେ?
ନିଶ୍ଚିତ ଭାବରେ ଆନ୍ସରେବୁଲ କିଏ ହେବ ତ ଏଇଟା ସ୍ପଷ୍ଟ। ଏଇଟା ମାନେ କଲେଜର ହେଡ ପ୍ରିନ୍ସିପାଲ ସିଏ କହିବେ, ତାଙ୍କର ଯୋଉ ସୁପରିଟେଣ୍ଡେଣ୍ଟ, ହଷ୍ଟେଲର ସୁପରିଟେଣ୍ଡେଣ୍ଟ, ୱାର୍ଡେନ ଫାର୍ଡେନ ସବୁ ଅଛନ୍ତି, ସେମାନଙ୍କୁ ସେ ମାଗିବେ। ତେଣୁ ଏଇଟା ରେସ୍ପନ୍ସିବିଲିଟି ତ ନିଶ୍ଚିତ ଭାବରେ ପ୍ରିନ୍ସିପାଲଙ୍କ ଉପରେ ରହୁଛି। କାରଣ ସିଏ ଯଦି ସେତିକି ରେକଲେସ୍ ନ ହେଇଥାନ୍ତେ, ତାହେଲେ ସେ କଲେଜରେ କେବେ ବି ରାଗିଂ ହେଇନଥାନ୍ତା। ଆଉ ରାଗିଂ ସବୁବେଳେ ସେଠି ହଉଛି ବୋଲି ଏକା ମୋ ଝିଅ କେସ୍ ନୁହଁ, ଆଉ ଅନ୍ୟମାନେ ମଧ୍ୟ କହୁଛନ୍ତି। ଏଇ ଗୋଟେ ପିଲା କିଛି ଦିନ ପୂର୍ବରୁ ମୋ ଝିଅର ଇନସିଡେନ୍ସ ପରେ ତାକୁ ମଧ୍ୟ କହିଲେ, ତୁ କାହିଁକି କ୍ୟାମ୍ପସକୁ ଗାଡି ନେଇକି ଆସିଛୁ, ତୁ କାହିଁ ଗାଡି ଚଢିବୁ, ଇଏ କରିବୁ ସିଏ କରିବୁ। ସିଏ ମଧ୍ୟ ଗୋଟେ ଏଫଆଇଆର ଲଞ୍ଚ କରିଛି।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ପୋଲିସ ଆଜି ଯେଉଁଭଳି ପ୍ରତିକ୍ରିୟା ଦେଇଛି ଯେ ରୁଚିକାଙ୍କୁ ରାଗିଂ ନେଇ କୌଣସି ଏପର୍ଯ୍ୟନ୍ତ ସୁରାଗ ହିଁ ମିଳିନାହିଁ ଏବଂ ଯେଉଁମାନଙ୍କୁ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନଙ୍କୁ ଜେରା କରାଯାଇଛି, ସେମାନଙ୍କ ଭିତରୁ ରାଗିଂ ନେଇ କୌଣସି ସୂଚନା ମିଳିନାହିଁ ଏବଂ ରାଗିଂ ହୋଇଥିବା କଥାକୁ ସେ ଛାତ୍ରଛାତ୍ରୀ ବିଲକୁଲ ସ୍ୱୀକାର ହିଁ କରୁନାହାନ୍ତି।
ଆଉ ଏଇଟା କଣ ପ୍ରମାଣ ନୁହଁ?
ଆପଣ କହୁଛନ୍ତି ସିନା ରାଗିଂ ହୋଇଛି, କିନ୍ତୁ ଯେଉଁ ଯେଉଁ ଛାତ୍ରଛାତ୍ରୀଙ୍କୁ ପଚରା ଉଚରା କରାଗଲା ସେମାନେ ତ ମନା କରୁଛନ୍ତି।
ତାହେଲେ ଆଜ୍ଞା, ମୋ ଝିଅ ତ ସୁଇସାଇଡ କରିନି, ତାହେଲେ ତାକୁ ତଣ୍ଟି ଚିପିକି ମାରି ଦିଆଯାଇଛି ବୋଲି ଧରି ନିଆଯିବ। ସିଏ ତ ଗୋଟେ ଉଚ୍ଚ ମାନେ ହାଇ ଆମ୍ବିସନ ଥିବା ଝିଅଟା, ସିଏ ତ କେବେ ଏମିତି କରିପାରିବନି। ସେତିକି ଫିଜିକାଲ ଆଉ ମେଣ୍ଟାଲ ଟର୍ଚର ନହେଲେ ମୋ ଝିଅ ତ ଏମିତି କଦାପି ଏକ୍ସଟ୍ରିମ ଷ୍ଟେପଟା ଆଦୌ ନବନି। ତାହେଲେ ରାଗିଂ ହେଇନି ବୋଲି କେମିତି କହୁଛନ୍ତି?
ଓକେ, ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଯେଉଁ ଅଭିଯୋଗ ରୁଚିକା ଆଣିଛନ୍ତି ସେ ସୁଇସାଇଡାଲ ନୋଟ୍ରେ ଯେ ତିନି ଜଣ ସିନିୟର ଛାତ୍ରୀଙ୍କ ଦ୍ୱାରା ତାଙ୍କୁ ନିର୍ଯାତନାର ଶିକାର ହେବାକୁ ପଡ଼ିଛି, ତାହେଲେ ଆଉ କ'ଣ ରାଗିଂ କାହିଁକି ହୋଇନାହିଁ ବୋଲି କଲେଜ କର୍ତ୍ତୃପକ୍ଷ ସ୍ୱୀକାର କରୁନାହାନ୍ତି?
ମୋ ପାଖରେ ବହୁତ ପ୍ରମାଣ ଅଛି, ଝିଅମାନେ କହୁଛନ୍ତି।
ଯେତେବେଳେ ଆପଣ ସମସ୍ୟାକୁ ସ୍ୱୀକାର ନ କରିବେ, ସେତେବେଳେ ଆଉ ସମାଧାନର ବାଟ କେମିତି ଖୋଜି ପାଇବେ?
ନ୍ୟାଚୁରାଲି ଏହା ସତ୍ୟ ଯେ ଝିଅଟି ନିଶ୍ଚିତ ଭାବରେ ମାନସିକ ସ୍ତରରେ କିମ୍ବା ଫିଜିକାଲ ସ୍ତରରେ କୌଣସି ପ୍ରକାର ନିର୍ଯାତନା ଅନୁଭବ କରିଛି, ନିର୍ଯାତିତ ହେଇଛି, ଯେଉଁଥିଲାଗି ସେ ଆତ୍ମହତ୍ୟା କଲା ଏବଂ ଆତ୍ମହତ୍ୟା କଲାବେଳେ ସେ ଚିଠିଟି ଲେଖିଛି। ଏଇଟା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ଏଥିପ୍ରତି ମଧ୍ୟ ଆମେ ଯେ କହିବା କାହାର ରେସ୍ପନ୍ସିବିଲିଟି ନାହିଁ, ଏକଥା କଲେଜ ଅଥରିଟିଙ୍କର ରେସ୍ପନ୍ସିବିଲିଟି ଅଛି ଯେ ପିଲାମାନେ ଯେତେବେଳେ ହଷ୍ଟେଲରେ ଅଛନ୍ତି, ଯେଉଁମାନେ ହଷ୍ଟେଲରେ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ଟାଇମ୍ ଟୁ ଟାଇମ୍ ପିଲାମାନେ କେମିତି ବ୍ୟବହାର କରୁଛନ୍ତି, କେଉଁ ପିଲା କି ପ୍ରକାର ବ୍ୟବହାର କରୁଛି, ତାକୁ ଅବଜର୍ଭ କରିବା କଥା। ଅବଜର୍ଭ ନ କଲେ କେମିତି ଜାଣିବା ପିଲାମାନଙ୍କର ବ୍ୟବହାର, କୋଉ ପିଲାମାନେ କିପରି ବ୍ୟବହାର କରୁଛନ୍ତି? ଏବେ
ଆଉ କଲେଜ କର୍ତ୍ତୃପକ୍ଷ ତ ଏପର୍ଯ୍ୟନ୍ତ ମଧ୍ୟ କାହା ବିରୋଧରେ ଡିସିପ୍ଲିନାରୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଲେ ନାହିଁ।
ଆଉ ଯେତେବେଳେ ବାପା ମା ପିଲାମାନଙ୍କୁ ଗୋଟେ ହଷ୍ଟେଲର ରେସ୍ପନ୍ସିବିଲିଟି ଛାଡ଼ି ଦେଇ ଯାଉଛନ୍ତି, ତା ନାଇଁ, ସେଇଟା କାର୍ଯ୍ୟାନୁଷ୍ଠାନ ତ ପୁଣି ଗୋଟେ ପିନ୍ ପଏଣ୍ଟେଡ ହବା ଦରକାର ଯେ ଏମିତି ଜେନେରାଲି ତ ଆମେ କହିପାରିବା ଯେ ଯେତେବେଳେ କଲେଜର ପିଲାକୁ ଆମେ ଛାଡୁଛେ କଲେଜରେ ଯୋଉ ପ୍ରିନ୍ସିପାଲ ପ୍ରିନ୍ସିପାଲ ହୁଅନ୍ତୁ କିମ୍ବା ହଷ୍ଟେଲ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ,
କିନ୍ତୁ ଗୋଟେ କଲେଜରେ ଯେତେବେଳେ ଗୋଟେ ଛାତ୍ରୀ ସୁଇସାଇଡ କରୁଛି ବା ଆତ୍ମହତ୍ୟା କରୁଛି ଏବଂ ତିନି ଜଣଙ୍କ ନାଁ ସେ ନେଉନାହିଁ ବା ତିନି ଜଣଙ୍କ ନାଁ ଯଦିଓ ଏକଦମ ଆଇଡେଣ୍ଟିଫାଏଡ ହେଇପାରୁନାହିଁ ବା ନାଁ ନିର୍ଦ୍ଦିଷ୍ଟ ଭାବରେ ଦିଆଯାଇ ନାହିଁ, କିନ୍ତୁ କୋଉଠି ନା କୋଉଠି ସେ ତ ଇଙ୍ଗିତ କରିସାରିଛି ତା ସୁଇସାଇଡାଲ ନୋଟ୍ରେ ଯେ ତିନି ଜଣ ଛାତ୍ରୀ ମୋତେ ମାନସିକ ନିର୍ଯାତନା ଦେଉଥିଲେ।
ହଁ, ନିଶ୍ଚିତ ନିଶ୍ଚିତ।
ଏ କଥାକୁ ତ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି ନିର୍ଯାତନା ଦେଉଥିବାର।
ହଁ, ସେ କହିଛି ଯେ ହଁ, ସିନିୟର ଛାତ୍ରୀ ତିନି ଜଣ ମତେ କହିଛନ୍ତି, କରିଛନ୍ତି ବୋଲି ସେ ଇଣ୍ଡିକେଟ କରିଛି।
ହଁ।
କିନ୍ତୁ ଗୋଟିଏ କଥା ଆପଣ ଭାବନ୍ତୁ, ଦେଖନ୍ତୁ ଯେ ପୋଲିସ ସଠିକ ଇନଫର୍ମେସନ ନ ପାଇଲେ କୌଣସି ଛାତ୍ରୀକୁ ଯଦି ଗୋଟେ ଆରେଷ୍ଟ କରିକିରି ଥାନାକୁ ଆଣେ କିମ୍ବା ଥାନାରେ ପଚରା ପଚରି କରେ, ସଠିକ ନ ଖବର ନ ପାଇକିରି, ତାହେଲେ ଏଇଟା ଗୋଟେ ନିର୍ଯାତିତ ହବ ସେ ଛାତ୍ରୀ ପ୍ରତି।
ରୁଚିକା ମୃତ୍ୟୁର 10 ଦିନ ପରେ ପୋଲିସ ହାତ ଖାଲି, ନ୍ୟାୟ ପାଇବେ ତ ପରିବାର? ଏହା ଥିଲା ଆଜି ଆମର ପ୍ରଶ୍ନ ଏବଂ 14% ଦର୍ଶକ କହୁଛନ୍ତି ହଁ ନ୍ୟାୟ ପାଇବେ, ନା କହୁଛନ୍ତି ଅର୍ଥାତ୍ ନ୍ୟାୟ ପାଇବେ ନାହିଁ ବୋଲି କହୁଛନ୍ତି 79% ଦର୍ଶକ। ଏ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଅବିନାଶ ଆମ ସହିତ ଛାତ୍ର ନେତା ଉପସ୍ଥିତ ଅଛନ୍ତି ବିଜେପି କଲେଜର। ଅବିନାଶ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଆପଣ କହିଲେ ଯେ କଲେଜ ୟା ଦ୍ୱାରା ବଦନାମ ହେଉଛି, ଯେ କଲେଜ ପ୍ରକୃତରେ କେବେଠାରୁ ବଦନାମ ହେଲା? 10 ଦିନ ହେଲା ତ ବଦନାମ ହେଇସାରିଲାଣି କଲେଜ ତାମାନେ। ଆଉ ବଦନାମ ହେବା ପାଇଁ ତ ଦିନ ବି ଦରକାର ନାହିଁ ନା ଅବିନାଶ, 10 ମିନିଟ୍ ଦରକାର ବଦନାମ ହେବା ପାଇଁ ଗୋଟେ ଅନୁଷ୍ଠାନକୁ।
Firstly, good evening everyone, and I would like to thank ଓଟିଭି Network for giving me an opportunity to speak on this, on my college issue, on my dear students. And କହିବାକୁ ଫର୍ଷ୍ଟ ଜିନିଷ I would like to question is କି ଘଟଣା ହେବାର 10 ଦିନ ପରେ ବି ଆଜି ଆମେ ଚର୍ଚ୍ଚା କରୁଛୁ, ଆମ ପାଖେ ଲିଖିତ ରୂପରେ ଉତ୍ତର ନାହିଁ କି ଜବାବ ନାହିଁ, ନା ଗଭର୍ଣ୍ଣମେଣ୍ଟ ତରଫରୁ ଅଛି, ନା କଲେଜ କର୍ତ୍ତୃପକ୍ଷ ତରଫରୁ ଅଛି ଏବଂ ନା ପୋଲିସ ସାଇଡ୍ ତରଫରୁ ଅଛି। ଏଇଠି ମୁଁ କହି ରଖିବାକୁ ଚାହିଁବି କି କ'ଣ ଆମ କଲେଜର ଷ୍ଟୁଡେଣ୍ଟ, ସେ ଆଜି କି ମୋ ସାନ ଭଉଣୀ ରୁଚିକା ହୁଅନ୍ତୁ କିମ୍ବା କାଲିକି ମୁଁ ନିଜେ ହୁଏ, କ'ଣ ଆମ student life is not more important than that of Shahrukh Khan son? ଯଦି ଆର୍ୟନ ଖାନ ଭଳିଆ ଗୋଟେ ଷ୍ଟୁଡେଣ୍ଟ ର ଇନଭେଷ୍ଟିଗେସନ 48 hours 72 hours ଭିତରେ କମ୍ପ୍ଲିଟ୍ ହେଇପାରୁଛି, then why not a student of BJB? Don't we deserve the right? Don't we have the right to live? ଆମ students, they are considered to be the best of the state, to be the best of the academic institutions they can ever produce.
Ruchika ଆତ୍ମହତ୍ୟା କଲେ ଏଥିରେ ଆପଣଙ୍କ ଅନୁଷ୍ଠାନ ବଦନାମ ହେଲା କି ନାହିଁ?
Definitely.
ଆପଣ
It is a matter of regret for the institution.
ଆପଣଙ୍କ କଲେଜ ବଦନାମ ହେଲା ବୋଲି କହୁଛନ୍ତି, କିନ୍ତୁ ରୁଚିକା ଆତ୍ମହତ୍ୟା କଲେ ଏଥିରେ ଆପଣଙ୍କ କଲେଜ ବା ପ୍ରତିଷ୍ଠିତ ଯୋଉ କଲେଜ ଆପଣଙ୍କର ତା ବଦନାମ ହେଲା ନା ନାହିଁ ମତେ?
Definitely, it is a matter of regret for all of the autonomous students.
ଏବଂ ଆପଣ କହିଲେ ରାଜନୀତି ହେଉଛି ବୋଲି, କିଏ ରାଜନୀତି କରୁଛି? ଆପଣଙ୍କୁ 10 ଦିନ କ୍ଲିୟର ରାଜନୀତି ହେଉଛି ବୋଲି ଏବଂ ଆଜି ହଠାତ୍ ଲାଗିଲା ଯେ ରାଜନୀତି ହେଉଛି ବୋଲି?
ମୁଁ କିଛିଟା ଜିନିଷ ନାଇଁ, ଏଇଟା ମୁଁ କିଛି ଦିନ, ଦୀର୍ଘ କିଛି ଦିନ ହେଲାଣି ମୁଁ ଟିଭିରେ ଏବଂ ମିଡିଆରେ ଏବଂ ମୋ କିଛିଟା କ୍ଲୋଜ ଫ୍ରେଣ୍ଡସ୍ଙ୍କଠୁ ବି ଶୁଣି ଆସୁଛି କି କଥାଟାକୁ ଅଲଗା ରୂପାନ୍ତର କରାହଉଛି। କିଛିଟା ରାଜନୈତିକ ଦଳ, କିଛିଟା ରାଜନୈତିକରେ ମାନେ ସାଜିଥିବା ଲିଡର, ସାଜିଥିବା ଲୋକ ଆସିକି କଲେଜ କ୍ୟାମ୍ପସ ପାଖରେ ଜିନିଷରେ ଇନଭଲ୍ଭ ହେଇକି ଏଟାକୁ ପଲ୍ୟୁଟ୍ କରାହଉଛି intentionally so that we don't reach to a solution. But as far I am concerned as a student, we should follow the guidelines, we should follow the discipline, and we should trust the police, at least when it comes to investigation. ଆମେ କଲ୍ ରେକର୍ଡସ୍ ଆମ ପାଖେ ଅଛି, ଆପଣ you can re-read the suicide note that is written. ସେଥିରେ ତିନି ଜଣଙ୍କର ନାଁ ମେନସନ୍ କରାହେଇନି, ସେଥିରେ ଏଇଟା ବି ଲେଖା ହେଇନି କି she was being ragged. ସେଥିରେ ଏଇଟା ସ୍ପଷ୍ଟ ଭାବରେ ଲେଖା ହେଇଛି କି she was mentally harassed, and ଗୋଟେ ମେଣ୍ଟାଲି ହ୍ୟାରେସ୍ଡ ହେଇଥିବା ଷ୍ଟୁଡେଣ୍ଟକୁ, ବି ଇଟ୍ ଅ ଗର୍ଲ, ମୁଁ ଜେଣ୍ଡର ୱାଇଜ ହେଇ କହୁନି, be it a girl, be it a boy, the college must adopt.
କୁହନ୍ତୁ, ଚେଷ୍ଟା କରନ୍ତୁ।
ଗୋଟେ ଝିଅ କି ପୁଅର ପଏଣ୍ଟ ଅଫ ଭ୍ୟୁରୁ ମୁଁ ଏଇଟା କହିବାକୁ ଚାହୁଁନି। ଗୋଟେ ପିଲା ଯଦି ମେଣ୍ଟାଲି ହ୍ୟାରେସ୍ ହଉଛି କିମ୍ବା ତାକୁ କୌଣସି କଥା ବି ଖରାପ ଲାଗିଛି, ବି ଇଟ୍ ତା ସାଙ୍ଗମାନଙ୍କ ପାଇଁ ହଉ କି କିଛିଟା ତାର ପର୍ସନାଲ ରିଜନ୍ସ ପାଇଁ ହଉ, ତା ପାଇଁ ଗୋଟେ କାଉନସିଲିଂ ସେଲ୍ ରହିବା ନିହାତି ଦରକାର କଲେଜରେ। ସେଇଟା ଗୋଟେ କଲେଜ
ତ ପରବର୍ତ୍ତୀ ସମୟର କଥା, ବର୍ତ୍ତମାନ ଏଇ ଘଟଣାକୁ
to avoid and when ଯେତେବେଳେ ଏଇଟା ହେଇସାରିଲାଣି।
ମୋ ମତରେ ଧାରଣା ବନ୍ଦ କରିବା ଅପେକ୍ଷା ଆପଣଙ୍କ କଲେଜର ଜଣେ ଛାତ୍ରୀ ଯେତେବେଳେ ଆତ୍ମହତ୍ୟା କରୁଛି, ରୁଚିକାଙ୍କୁ ନ୍ୟାୟ ଦାବି କରିବା ଇଏ ଆପଣଙ୍କ ପାଇଁ ପ୍ରାୟୋରିଟି, ପ୍ରଥମ ପ୍ରାୟୋରିଟି ହେବା ଉଚିତ।
ଆଜ୍ଞା, ନ୍ୟାୟ ଦାବି କରିବାଟା ଆଜିକା ଯୁଗରେ ଦାବି ନ କଲେ କିଛି ପରିପୂର୍ଣ୍ଣ ହୁଏ ନାହିଁ। ଏଇଟା ଆମେ ବି ଦେଖି ଆସିଛେ, ଏଇଟା ଓଡ଼ିଶାର ଏବଂ ରାଜନୀତିର ଇତିହାସ ଏଇଟା କହି ଆସିଛି। ଏବଂ ଏଇଥିରେ ମୁଁ ଗୋଟେ ପଏଣ୍ଟ ରଖିବାକୁ ଚାହିଁବି କି ରୁଚିକା ପାଇଁ ପିସ୍ ଏବଂ ଜଷ୍ଟିସ୍ ଡିମାଣ୍ଡ କରିବାଟା ହେଉଛି ଆମ ଫର୍ଷ୍ଟ ରାଇଟ୍।
ନା, ରୁଚିକା ଆପଣଙ୍କ ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛନ୍ତି। ରୁଚିକାଙ୍କ ଆତ୍ମହତ୍ୟା ଇଏ ଆପଣଙ୍କ ବ୍ୟବସ୍ଥା, ଆପଣଙ୍କ ଅନୁଷ୍ଠାନର ଇଣ୍ଟିଗ୍ରିଟି ଉପରେ ସେ ପ୍ରଶ୍ନବାଚୀ ଛିଡ଼ା କରିକି ଯାଇଛନ୍ତି। ଏ କଥାକୁ ଆପଣ କାହିଁକି ଭାବୁନାହାନ୍ତି? ଆପଣ ତ ଚିନ୍ତା କରିବା କଥା ଯେ ଆପଣଙ୍କ ଅନୁଷ୍ଠାନର ଚିତ୍ର ଏବଂ ଚରିତ୍ରକୁ ଦେଖିଲା ପରେ ରୁଚିକା ଯୋଉ ଅଭିଯୋଗ ଆଣିଛନ୍ତି, ଆପଣଙ୍କୁ ଖରାପ ଲାଗିବା କଥା, ଆପଣଙ୍କୁ ଦୁଃଖ ଲାଗିବା କଥା, ଆପଣଙ୍କୁ ଲଜ୍ଜା ଲାଗିବା କଥା।
ଆଜ୍ଞା, ଜିନିଷ ହେଲା କି ରୁଚିକାଙ୍କ ପାଇଁ ଆମେ ଏବେ ଦାବି କରୁଥିବା ଆନ୍ଦୋଳନକାରୀ ହୁଅନ୍ତୁ କି କ୍ୟାଣ୍ଡେଲ ମାର୍ଚ୍ଚ କରୁଥିବା ପିଲା ହୁଅନ୍ତୁ, ଆମେ ତାଙ୍କୁ ସିମ୍ପଲି କହିପାରିବାନି କି ଆପଣ ଯୋଉଟା କରୁଛନ୍ତି ଠିକ, କାହିଁକିନା this is not something.
ମୁଁ ଏଇଥିପାଇଁ କହୁଛି କାରଣ ତାଙ୍କ ମା ବି ସେଠି ବସିଛନ୍ତି।
I know, sir, being a student
ଗୋଟେ ବାପା ଏବଂ ମାର ଯନ୍ତ୍ରଣା, ତାର କଷ୍ଟ, ତାର ବ୍ୟଥା, ଇଏ ଜଣେ ଛାତ୍ର ନେତା ହିସାବରେ ଆପଣ ହୃଦବୋଧ କରିବା କଥା।
ଆଜ୍ଞା, ମୁଁ ମୋର ରୁଚିକା ଲାଗି ଫିଲିଙ୍ଗସ୍ ଆଣ୍ଡ ଏବଂ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ଲାଗି ରେସ୍ପେକ୍ଟ ଯାହା ସେମାନେ ହରେଇଛନ୍ତି, ସେଇଟା ସେମାନେ ମୁଁ କିଛି କହିଲେ କେବେ ସେଇଟା ବ୍ୟଥା ହେଇପାରିବନି।
କିନ୍ତୁ ଜିନିଷ ହେଲା କି ଆମେ ଚାହୁଁଛୁ କି ତାଙ୍କୁ ଜଷ୍ଟିସ୍ ଯେତେ ଶୀଘ୍ରରୁ ଯେତେ ଶୀଘ୍ର ମିଳୁ।
ଆପଣ ଏ କଥା ଦାବି କଲେନି ଯେ ଆପଣଙ୍କ କଲେଜ କର୍ତ୍ତୃପକ୍ଷ, those who are answerable, those who are accountable, ସେମାନଙ୍କ ବିରୁଦ୍ଧରେ କଲେଜ କର୍ତ୍ତୃପକ୍ଷ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି?
ଆଜ୍ଞା, ଆମେ ନିଜେ ଯାଇକି କର୍ତ୍ତୃପକ୍ଷ ଆଜ୍ଞା
ଅବିନାଶ, ଯଦି ଆଜି ଆପଣ ଏ ଦାବି କରିଥାନ୍ତେ, ତାହେଲେ ବୋଧହୁଏ ଆଜି ସମସ୍ତେ ଖୁସି ହେଉଥାନ୍ତେ ଯେ ଅବିନାଶଙ୍କ ଭଳିଆ ଛାତ୍ର ନେତା ଏ ଦାବି କରୁଛନ୍ତି ଯେ କଲେଜ କର୍ତ୍ତୃପକ୍ଷ ଯେଉଁମାନେ ଆକାଉଣ୍ଟେବଲ, ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ଗୋଟେ ଦୃଷ୍ଟାନ୍ତମୂଳକ ବା ଏକ୍ଜାମ୍ପଲାରୀ ଆକ୍ସନ ନେଇପାରିଲେନି।
ଆମେ ଏଇ କଥା ବାବଦରେ ନେଇକି ଆମେ ବରଗଡ଼ ଥାନାରେ ବି ପ୍ରୋଟେଷ୍ଟ କରିଛୁ। ଆମେ ଏଇ କଥା ନେଇକି ଆମେ କଲେଜ ପ୍ରିନ୍ସିପାଲଙ୍କ ଠି ବି ପ୍ରୋଟେଷ୍ଟ କରିଛୁ, but we are still waiting for someone to follow the rules as per the government.
କ'ଣ ରୁଲ୍ସ, କ'ଣ ଗାଇଡଲାଇନ୍ସ?
ଜିନିଷ ଯଦି ଆମେ ଏବେ ଯେପର୍ଯ୍ୟନ୍ତ ଆମେ if we have not found someone guilty, ଯଦି ଆମେ ଜାଣିନାହିଁ ଏପର୍ଯ୍ୟନ୍ତ କି ପ୍ରକୃତରେ କ'ଣ ସେ କାରଣ ଯୋଉଟା କି ଏତେ ମେଣ୍ଟାଲି ହାରାସ କଲା ରୁଚିକାକୁ, ଯୋଉଥିପାଇଁ ସେ ଗୋଟେ ଏଇଭଳିଆ ପଦକ୍ଷେପ ନେବାକୁ ଦୁଇଥର ଭାବିଲା ନାହିଁ।
ଆପଣ ଏ ଦାବି ପ୍ରଥମେ କଲେନି ଯେ ପ୍ରକୃତରେ କ'ଣ କାରଣ, ପୋଲିସ ଆଗ ସେ କାରଣଟା ଖୋଜୁ, ନା କି ଯେ ଧାରଣା ବା ଆନ୍ଦୋଳନ କରୁଛନ୍ତି ସେମାନେ ଆପଣଙ୍କ କଲେଜକୁ ବଦନାମ କରିଦେଲେ ଏବଂ ରୁଚିକାଙ୍କ ଆତ୍ମହତ୍ୟା ଆପଣଙ୍କ କଲେଜର ଇଣ୍ଟିଗ୍ରିଟି ଉପରେ ପ୍ରଶ୍ନ ଉଠେଇଲାନି?
ଆଜ୍ଞା, ମୁଁ ସେଇ ପଏଣ୍ଟ ଉପରକୁ ଆସିବାକୁ ଚାହୁଁଛି। ପୋଲିସ
ଆପଣଙ୍କ କଲେଜରେ କ'ଣ ଚାଲିଛି, କେହି ଆକାଉଣ୍ଟେବୁଲ ନୁହନ୍ତି ଏବଂ ତାରି ସେଇ ପରିସ୍ଥିତି ଭିତରେ ଗୋଟେ କଲେଜର ଛାତ୍ରୀଟା, ଆପଣଙ୍କର ଗୋଟେ ଭଉଣୀ ଆତ୍ମହତ୍ୟା କରିଦେଉଛି, ଇଏ ତ ଆପଣଙ୍କୁ ବେଶୀ ବ୍ୟଥିତ କରିବା କଥା।
ଆଜ୍ଞା, ଏଇଟା ଆମ ପାଇଁ ବହୁତ ହି ଗୋଟେ ଲଜ୍ଜାର ଜିନିଷ କି ଆମର କଲେଜର ଷ୍ଟୁଡେଣ୍ଟ ଆଉ ଆମ ଭଉଣୀ ଜଣେ ଏଇଭଳିଆ ପଦକ୍ଷେପ ନେବାକୁ ପ୍ରଥମେ ଭାବିଲା, ଦେନ୍ ନେଲା। ଏଇଟା ମୁଁ କହି ରଖିବାକୁ ଚାହିଁବି।
ତାଙ୍କ ବାପା କ'ଣ କହୁଛନ୍ତି ମୁଁ ଟିକେ ଶୁଣି ଦେଉଛି।
ସେକେଣ୍ଡଲି ଆଜ୍ଞା,
ହଁ, ଶୁଣି ଦେଉଛି ଆପଣଙ୍କୁ। ହଁ, ଶ୍ରୀଯୁକ୍ତ ମହାନ୍ତି କୁହନ୍ତୁ ପ୍ଲିଜ୍।
ଅବିନାଶ, ମୁଁ ପଦେ କହିବି କି?
ଆଜ୍ଞା, ପ୍ଲିଜ୍ କୁହନ୍ତୁ, Please proceed.
ନମସ୍କାର sir.
It's a fact that my daughter has been tortured seriously.
ଆଜ୍ଞା।
There can be no doubt. Am I correct? And whom shall I hold responsible, answerable for the tragic death of my daughter? Let me know. ମୁଁ କାହାକୁ ଦାୟୀ କରିବି? Somebody must be held responsible and action is yet to be taken against that somebody. ସେ somebody ଜଣକ କିଏ ଆଉ action is yet to be taken, has not been taken so far. Why?
But ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ you have to keep patience.
Let me know. Avinash, you are a son to me.
Yes sir, definitely sir.
Definitely ମୁଁ ବୁଝିପାରୁଛି ଆପଣଙ୍କ କଷ୍ଟ, କିନ୍ତୁ ଆପଣଙ୍କୁ ବ୍ୟବସ୍ଥା ଉପରେ ଭରସା ବି କରିବାକୁ ପଡ଼ିବ ନା ଶ୍ରୀଯୁକ୍ତ ମହାନ୍ତି। ଏମିତି ନୁହେଁ ଯେ ପୋଲିସ ତଦନ୍ତ ଆମମାନଙ୍କର ଇଚ୍ଛା ଅନୁସାରେ ହବ।
ନାଇଁ, ବ୍ୟବସ୍ଥାକୁ ତ
We have to keep patience. ଆମକୁ ପେସେନ୍ସ ରଖିବାକୁ ପଡ଼ିବ, ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ।
ହଁ,
ମୁଁ ବୁଝିପାରୁଛି ଧୈର୍ଯ୍ୟ ରଖିବା କଷ୍ଟକର ବ୍ୟାପାର ଆପଣଙ୍କ ପାଇଁ।
ଆମେ ଆପଣ ଟିକେ ଗୋଟେ ବାପାର ଜାଗାକୁ ପଳେଇ ଆସନ୍ତୁ, ତାପରେ ଅନୁଭବ କରିବେ।
ମୁଁ ବୁଝି
ଆମେ ତ ଧୈର୍ଯ୍ୟ ରଖିଛୁ।
ମୁଁ
ଆଜି ଧୈର୍ଯ୍ୟ ରଖିନଥିଲେ I would have committed suicide. ଧୈର୍ଯ୍ୟ ନଥିଲେ ମୁଁ ଆତ୍ମହତ୍ୟା କରିସାରନ୍ତିଣି ଆଜ୍ଞା।
ଆଜ୍ଞା, ମୁଁ ବୁଝିପାରୁଛି ଆପଣଙ୍କ କଷ୍ଟ।
ମୋର ଯଦି ପେସେନ୍ସ ନଥାନ୍ତା, ମୁଁ ତ ପେସେଣ୍ଟଲି ଅପେକ୍ଷା କରିଛି।
ଆଜ୍ଞା, ହଁ, ରାଇଟ୍ ସଙ୍ଗ
ମୁଁ ତ ପେସେଣ୍ଟଲି ଅପେକ୍ଷା କରିଛି ଫାଇନାଲ ରିପୋର୍ଟ କଣ ଆସୁଛି, ଫାଇନାଲ ରିପୋର୍ଟ କଣ ଆସୁଛି।
ଓକେ ସଂଘମିତ୍ରା, ୟା ପରବର୍ତ୍ତୀ ସମୟରେ Next course of action ଆପଣମାନଙ୍କର କ'ଣ ହେବ?
Otherwise I shall have other.
ମୁଁ ଜାଣୁଛି ଯେ କଷ୍ଟ ସମସ୍ତଙ୍କୁ ହେଉଛି।
ମୁଁ ପ୍ରଥମ ଦିନରୁ ହିଁ କହିଛି ଯେ ମୁଭମେଣ୍ଟର ଲିଡରସିପ୍ ତାଙ୍କ ମା ନେଉଛନ୍ତି, ତାଙ୍କ ବାବା ନେଉଛନ୍ତି। ଆପଣ ଯେଉଁ କାହାକୁ ଲାଗୁଥାଇପାରେ ଯେ କିଏ ତାଙ୍କୁ ମ୍ୟାନିପୁଲେଟ୍ କରିବା, ପରସୁଏଟ୍ କରି ହୁଏତ ବସଉଥାଇପାରେ। ମୁଁ ଆଜି ଆଉ ଭବାନୀ ଭାଇ ଆପଣଙ୍କୁ କହୁଛି, ଆପଣ ତାଙ୍କ ନମ୍ବର ନେଇକି କଥା ହୁଅନ୍ତୁ, ବାବାଙ୍କ ସହିତ ତ କଥା ହେଉଛନ୍ତି, ତାଙ୍କ ମାଆଙ୍କୁ ବି ଆପଣ ଷ୍ଟୁଡ଼ିଓ ଡାକି 3 ଘଣ୍ଟା 5 ଘଣ୍ଟା ବି କଥା ହୁଅନ୍ତୁ।
ଆଜ୍ଞା।
ସିଏ ଏକାକି ଏନଫ୍। ଏ ଟୋଟାଲ ଏଣ୍ଟାୟାର ଏଜୁକେସନ ସିଷ୍ଟମ କେମିତି ଧ୍ୱଂସ ହେଇସାରିଛି ସିଏ ଆପଣଙ୍କୁ ବୁଝେଇ ଦେଇପାରିବେ ଆରାମସେ। ସିଏ ଆମେ ତାଙ୍କଠୁ ଇନ୍ସପାୟାର୍ଡ ହେଇକି ସେଠି ବସିଛୁ। ବିଜେପି କଲେଜର ଛାତ୍ର ଏଠି ବସିଛନ୍ତି, କହିଲେ ଯେ ତାଙ୍କୁ ଲଜ୍ଜାବୋଧ ହେଉଛି ଯେଉଁଭଳି ପଲିଟିସାଇଜ କରାହେଉଛି, ପଲ୍ୟୁଟ୍ କରୁଛନ୍ତି କିଛି ଲୋକ। ଗୋଟେ କ୍ୱେଶ୍ଚିନ୍ ଆନ୍ସର ସେ ମୋତେ ଦେବେ କି ସେ କଲେଜ ପଟେ ସେ ଯାଉଛନ୍ତି, କହିଲେ ଦେଖିଛନ୍ତି ମଧ୍ୟ ବସିଥିବାର, ତାଙ୍କ ମା ବି ସେଇଠି ବସିଛନ୍ତି। ମୁଁ ମଧ୍ୟ ପ୍ରଥମ ଦିନରୁ ଆମେ ଯେତେବେଳେ ଯାଇ ବସିଥିଲୁ, ଆମେ ମଧ୍ୟ ତାଙ୍କ ସହିତ କିଛି କଣ୍ଟାକ୍ଟ ନଥିଲା। ଜଣେ ମା ଏକାକି କେମିତି ରାସ୍ତାରେ ବସିବ? ଆମର କ'ଣ ଡ୍ୟୁଟି ନୁହେଁ? ଷ୍ଟୁଡେଣ୍ଟ ହିସାବରେ ଆମେ ସେଠି ବସିବୁ? ତ ଆମେ ତାଙ୍କ ସହିତ ବସିଲୁ ଯେ ଆମେ ଏତିକି କଥା କହିଛୁ, ଯେପର୍ଯ୍ୟନ୍ତ ସିଏ ରାସ୍ତାରେ ଅଛନ୍ତି ଆମେ ରହିବୁ। ତ ଇଏ କେବେ ବି ଯାଇକି ସେଠି ମାଙ୍କ ସହିତ କଥା ହେବା ଯେ ମା ତୁମେ କ'ଣ ଚାହୁଁଛ, ୟେସ୍ ଆମେ ବିଜେପି କଲେଜର ଷ୍ଟୁଡେଣ୍ଟ ହିସାବରେ ଆପଣମାନଙ୍କ ସହିତ ଅଛୁ, ଏ କଥା କେବେ ଆନ୍ସର ଦେବେ ମତେ?
ରାଇଟ୍। ଅବିନାଶ କୁହନ୍ତୁ ତ, ଆପଣଙ୍କ ନୀତି ଓ ନେତୃତ୍ୱରେ ବୋଧହୁଏ ରୁଚିକାଙ୍କ ଭଳି ଛାତ୍ରଛାତ୍ରୀଙ୍କ ସ୍ଥାନ ନାହିଁ।
ଆଜ୍ଞା, ଏଇଟା କହିବା କି ଏବଂ ଏଇ ଜିନିଷଟା ବିଚାର କରିବା ସମ୍ପୂର୍ଣ୍ଣ ଭାବରେ ଭୁଲ ହେବ, ମୁଁ କହି ରଖିବାକୁ ଚାହିଁବି।
ଆପଣ have you ever, ନାଇଁ, ଆପଣ କେବେ ଡିମାଣ୍ଡ କରିଛନ୍ତି କି କଲେଜ କର୍ତ୍ତୃପକ୍ଷଙ୍କ ଆଗରେ, ଆପଣଙ୍କ ପ୍ରିନ୍ସିପାଲଙ୍କ ଆଗରେ ଆପଣଙ୍କର ଗୋଟେ ଡେଲିଗେସନ ଯାଇକରି ଏ ଡିମାଣ୍ଡ କରିଛନ୍ତି କି ଯେ ଆମ ଭଉଣୀ କାହିଁକି ଆତ୍ମହତ୍ୟା କଲା, ତା ପାଇଁ ଆନ୍ସରେବୁଲ କିଏ, ଆକାଉଣ୍ଟେବୁଲ କିଏ, ଏ ଉତ୍ତର ଆମର ଦରକାର?
ଆଜ୍ଞା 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 ଆଜ୍ଞା, ଏଇ ଜିନିଷ ନେଇକି ନାଇଁ, ଏଇ ଜିନିଷ ପାଇଁ ଆମେ କିଛି ଦିନ ଦୀର୍ଘ ଦିନ ତଳେ ଆମେ ଆପ୍ଲିକେସନ ନେଇକି ବି ଆମେ ବିଜେବି ଷ୍ଟୁଡେଣ୍ଟସ୍ ଆସୋସିଏସନର ଯେଉଁମାନେ ଏବେ ରିପ୍ରେଜେଣ୍ଟେଟିଭ୍ ଥିଲୁ, ଇନକ୍ଲୁଡିଂ ଦ କରେଣ୍ଟ ଷ୍ଟୁଡେଣ୍ଟସ୍, ସେମାନେ ଆମେ ଯାଇକି ଫର୍ଷ୍ଟଲି କମ୍ପ୍ଲେନ୍ କରିଥିଲୁ କି ଏଇ ଜିନିଷଟା ଫର୍ଷ୍ଟଲି ଯେତେବେଳେ ଆରାଇଜ୍ କରାଗଲା, ଯଦି ଜଣେ ୱାର୍ଡେନଙ୍କ କନସର୍ନକୁ ଗଲା, ଏଇ ୱାର୍ଡେନ ଜଣଙ୍କ ଆମ ରିପୋର୍ଟଟାକୁ ଏଇଟା ହାୟର ଅଥରିଟିକୁ କାହିଁ ଦେଲେନି?
ଆପଣ ବଡ଼ଗଡ଼ ଥାନାକୁ ଗଲେ ମୁଁ ମନା କରୁନାହିଁ, ଆପଣ you have every right to go anywhere. ହଁ, ନାଇଁ, ଆପଣ ହଁ
ଫର୍ଷ୍ଟ କ୍ୱେଶ୍ଚନ। ସେକେଣ୍ଡ କ୍ୱେଶ୍ଚନ କି ଯଦି ବି ଏଇଭଳିଆ ଗୋଟେ ଦୁର୍ଘଟଣା ଘଟି ସାରିଲାଣି, ୟାର ସଲ୍ୟୁସନ 48 ଆୱାର୍ସ ଭିତରେ କାହିଁକି ବାହାରି ପାରୁନି? ଏଠି ବନ୍ଦ କରିବାକୁ ଗେଟ୍ କ'ଣ ପାଇଁ ପଡୁଛି?
ନାଇଁ, you can't ସେ that କି 48 hours, 24 hours ହେଇପାରିବ ନାହିଁ।
Why? Why?
ନା ନା ନା, that is a different issue.
ଯଦି ଦାବି କରୁଥିବା ଲୋକ, ଯଦି ଆନ୍ଦୋଳନ କରୁଥିବା ଲୋକ, ମୁଁ ସାର୍ କହି ରଖିବାକୁ ଚାହିଁବି, ଯଦି ଦାବି କରୁଥିବା ଲୋକ, ଆନ୍ଦୋଳନ କରୁଥିବା ଲୋକ, ସେମାନେ ଯଦି ଦାବି କରୁଛନ୍ତି କି ଆମେ ବସିଲେ ଏଇଟା ହେଇପାରିବ।
Police ତଦନ୍ତ 48 ଘଣ୍ଟା, 24 ଘଣ୍ଟା ଭିତରେ ସରିବ, ଏକଥାରେ ମୁଁ ବି ବିଶ୍ୱାସ କରୁନାହିଁ। ପୋଲିସକୁ ଫ୍ରି ହ୍ୟାଣ୍ଡ ଦେବା ଦରକାର। ହଁ, ନାଇଁ, ଆପଣ ଏ ଡିମାଣ୍ଡ ରାଦର ବୋଧହୁଏ ଛାତ୍ର ନେତା ହିସାବରେ କରିଥିଲେ ବେଟର ହେଇଥାନ୍ତା ଯେ ଯେଉଁମାନେ ଆକାଉଣ୍ଟେବୁଲ ବା ଯେଉଁମାନେ ଆନ୍ସରେବୁଲ ସେମାନଙ୍କ ବିରୋଧରେ କଲେଜ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଲାଷ୍ଟ କମେଣ୍ଟ ଆପଣଙ୍କର ମୁଁ ଜାଣିବାକୁ ଚାହିଁବି। ଏ ଦାବି ବୋଧହୁଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରାୟୋରିଟି ଯେ ଏପର୍ଯ୍ୟନ୍ତ କାହିଁକି କୌଣସି କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ଆକ୍ସନ ବା କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଏମିତି ଘଟଣା ନ ଘଟୁ କମ୍ ସେ କମ୍।
ମୁଁ ଦିଟା କଥା କହିବା ମୁଁ ଦିଟା କଥା କହିବାକୁ ଚାହୁଁଛି।
ଆଜ୍ଞା ଆଜ୍ଞା, ପ୍ଲିଜ। ଆଜ୍ଞା।
ପୋଲିସ ଆହୁରି ଡିପ୍ କି ଯାଇକିରି ତାଙ୍କର ଆଉ ଡିପ୍ କି ଯାଇକିରି ଭେରିଫିକେସନ କରୁ, ତାର ମୋବାଇଲ ଠାରୁ ଆରମ୍ଭ କରି କିଏ ଚିଠି ପତ୍ର ଦେବା କଥା ସେଇଟା ଭେରିଫାଇ କରୁ।
ହୁଁ ହୁଁ
ତାଙ୍କର ଜୁନିୟର କ୍ଲାସ, ଖାଲି ତ ସିନିୟର ପିଲାଙ୍କୁ ଏକ୍ଜାମିନ କଲେ ହବନି, ଜୁନିୟର ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏପରି ଟର୍ଚର ହେଇଛନ୍ତି, ସେମାନଙ୍କୁ ପଚାରୁ ସେମାନେ ଏ ସମ୍ପର୍କରେ କିଛି ଜାଣିଛନ୍ତି କି ନାହିଁ।
ହୁଁ ହୁଁ
ତୃତୀୟ କଥା ହେଲା ଯେ ଯେଉଁମାନେ ରେସ୍ପନ୍ସିବଲ ନେଇଛନ୍ତି, ଯେଉଁମାନେ ହଷ୍ଟେଲରେ ଚାର୍ଜରେ ଅଛନ୍ତି, ସେମାନେ କ'ଣ ଖାଲି ହଷ୍ଟେଲରେ ଚାର୍ଜ ରହିବେ, ପିଲାମାନଙ୍କ ପାଇଁ କିଛି ବୁଝିବେନି, ପିଲାମାନଙ୍କ ସହିତ କନଫିଡେନ୍ସ ସେୟାର କରିବେନି, ପିଲାମାନଙ୍କ ଅସୁବିଧା ସୁବିଧା ବୁଝିବେନି? ଏଇଟାକୁ ମଧ୍ୟ ତାଙ୍କର ମଧ୍ୟ ଇଏ ମଗାଯାଉ, କ'ଣ ପାଇଁ ଏ ଘଟଣା ଘଟିଲା, how far they are responsible, the principal should determine ଏଇଟା।
ଓକେ ଓକେ। ଶ୍ରୀଯୁକ୍ତ ମହାନ୍ତି, ରାଇଟ୍, ଲାଷ୍ଟ କମେଣ୍ଟ ଆପଣଙ୍କର sir. ଶେଷ ପ୍ରତିକ୍ରିୟା ମୁଁ ନେବାକୁ ଚାହୁଁଛି ଆପଣଙ୍କର ଯେ ଧାରଣା ଆନ୍ଦୋଳନ ଏହା ହୁଏତ ରୁଚିକାଙ୍କୁ ନ୍ୟାୟ ଦେଇପାରିବ ନାହିଁ, ପୋଲିସକୁ ପ୍ରମାଣ ଦରକାର।
ଆଜ୍ଞା, ପ୍ରମାଣ ସିଏ ତ ତିନି ଜଣ ପିଲାଙ୍କ ନାଁ ଲେଖିକି ପାରିବନି, କାରଣ ମୁଁ ମଧ୍ୟ ହଷ୍ଟେଲରେ ରହୁଥିଲି। Is it possible on her part to know the names of all seniors?
Right,
Not at all. କାରଣ ମୁଁ ମଧ୍ୟ ଜଣେ, ମୁଁ ତା ବାପା ହଷ୍ଟେଲରେ ରହୁଥିଲି, ମୁଁ ପାଠ ପଢୁଥିଲି।
ମୁଁ ବୁଝିପାରୁଛି।
ଆମେ ସମସ୍ତେ ତ କେବେ ଆମେ ସମସ୍ତଙ୍କ ନାଁ ଜାଣିପାରିବାନି, କିନ୍ତୁ ଆଟଲିଷ୍ଟ ସେଇ ଯୋଉମାନେ ଇନ୍ ଚାର୍ଜ ଅଫ hostel ଯୋଉମାନେ ଥିଲେ, ସେଇମାନେ ତ ଜାଣନ୍ତି ନା।
ଓକେ ଓକେ,
ସେଇମାନେ ଜାଣନ୍ତି କୋଉମାନେ ସିନିୟର, କୋଉ ସିନିୟର ପିଲାମାନେ ଏଇ କଥା କରିଥିବେ, କୋଉମାନେ ସନ୍ଦେହର ବଳ ଭିତରକୁ ଆସୁଛନ୍ତି, ସେମାନଙ୍କୁ they must be knowing very well.
ଠିକ ଅଛି। Okay, ଦେଖିବା କଥା ପୋଲିସ ତଦନ୍ତରେ ରୁଚିକାଙ୍କୁ ନ୍ୟାୟ ମିଳିପାରୁଛି ନା ନାହିଁ, ନା ଆଉ କିଛି ନିରପେକ୍ଷ ତଦନ୍ତକାରୀ ସଂସ୍ଥା ଏହି ତଦନ୍ତ ଭାର ନେଉଛନ୍ତି।
ସେମାନେ ନିଶ୍ଚିତ ଭାବରେ ବହୁତ ଭଲରେ ଜାଣିଥିବେ। ତେଣୁ ସେମାନଙ୍କୁ
ବହୁତ ବହୁତ ଧନ୍ୟବାଦ ସଂଘମିତ୍ରା, ବହୁତ ବହୁତ ଧନ୍ୟବାଦ ଅବିନାଶ, ଶ୍ରୀଯୁକ୍ତ ମହାନ୍ତି। ଆମେ ବୁଝିପାରୁଛୁ ଯେ ଏଭଳି ଏକ କଠିନ ପରିସ୍ଥିତିରେ ଭଗବାନ ଆପଣଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ଧୈର୍ଯ୍ୟ ହିଁ ଆପଣଙ୍କ ପାଇଁ ପୁଞ୍ଜି ହେବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ଦେଇଥିବାରୁ। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ମଧ୍ୟ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ଏ ପ୍ରସଙ୍ଗରେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।